ପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ନବମ ପଟଳ, ସିଦ୍ଧିଲାଭ କଥନ, ପ୍ରକୃତି ପୁରୁଷ ତତ୍ତ୍ୱ ନିର୍ଣ୍ଣୟ। ନିରାକାର ପଦେ ଅଚ୍ୟୁତ ଆନନ୍ଦେ କର ଯୋଡ଼ି କହେ ବାଣୀ, ଶୁଣିଲି ସୃଷ୍ଟିର ସବୁ ବିବରଣୀ, ପୁଣି କହ ଚକ୍ରପାଣି। ପ୍ରକୃତି ପୁରୁଷ କିଏ କେଉଁଠାରେ କି ରୂପେ ହୋଇଲେ ଠୁଳ, ସତ୍ୱ ରଜତମ ଗୁଣ ପୁଣି କିଏ ସୃଷ୍ଟିରେ ହୋଇଲା ମୂଳ। ତିନି ଗୁଣ ତିନି ଶକ୍ତି ଧରି କିମ୍ପା ସୃଜିଲେ ଅନନ୍ତ କାୟା, କି ରୂପେ କାହାର ପ୍ରଭୁ ଚକ୍ରଧର ଏ ଅଟେ ଭୀଷଣ ମାୟା। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ପ୍ରକୃତି ପୁରୁଷ କଥା ଶୁଣ ମନ ଦେଇ। ଏ ଦୁହେଁ ଅଟନ୍ତି ବାବୁ ଅନାଦି ଅନନ୍ତ, ଲିଙ୍ଗହୀନ ସର୍ବଗତ ପୁଣି ନିତ୍ୟ ସତ୍ୟ। ସତ୍ୟ ବୋଲି ମନେ ରଖ ସବୁ କାଳେ ଥାନ୍ତି, ନିତ୍ୟ ପୁଣି ଚରାଚର ଏହାଙ୍କର ସ୍ଥିତି। ସୂକ୍ଷ୍ମରୁ ସୂକ୍ଷ୍ମ ଏ ତତ୍ତ୍ୱ କହିଦେବା ତୋତେ, ପୁଣି ସନ୍ଦେହ ହୋଇଲେ ପଚାରିବୁ ମୋତେ। ପ୍ରଳୟ କାଳେ ପ୍ରକୃତି ପୁରୁଷ ଏ ଦୁଇ, ଲୟ ପ୍ରାପ୍ତ ନ କରନ୍ତି ହେତୁ କର ତୁହି। ଦୁହେଁ ନ ମିଶିଲେ ସୃଷ୍ଟି ନ ହୁଅଇ ବାବୁ, ଏକଥାକୁ ସବୁବେଳେ ମନେ ରଖିଥିବୁ। ଅକ୍ଷର ଅଟେ ଈଶ୍ୱର, ଅକ୍ଷର ଅଟେ ପ୍ରକୃତି, ପ୍ରକୃତି ପରମ ଠାରୁ ସ୍ୱତନ୍ତ୍ରରେ ସ୍ଥିତି। ସର୍ବଭୂତର କାରଣ ନିଜେ ଅକାରଣ, ଏକଥା ବୁଝିବା ହେବ ବଢ଼ଇ କଠିନ। ଅଷ୍ଟ ରୂପେ ଜଗତର ଉତ୍ପତ୍ତି ନିଦାନ, ନିତ୍ୟ ଶକ୍ତି ଅବିକୃତି ପ୍ରକୃତି ପ୍ରମାଣ। ପୁରୁଷ ଚୈତନ୍ୟ ପୁଣି ନିର୍ଗୁଣ ଅଟଇ, ପ୍ରକୃତି ସଗୁଣ ହୋଇ ଜଡ଼ ଭାବ ବହି। ସତ୍ୱରଜ ପୁଣି ତମ ଏହି ତିନି ଗୁଣ, ପ୍ରକୃତି ସହିତ ଥାଏ ସମାନ ହୋଇଣ। ଏହି ତିନି ଗୁଣର ଯେ ଆଧାର ପ୍ରକୃତି, ତିନି ଗୁଣ ତାରତମ୍ୟ ଭଜୁଛି ବିକୃତି। ନିର୍ଗୁଣ ପୁରୁଷ ଇଚ୍ଛା ଆଦି ଗୁଣ ସହ, ପୁରୁଷ ପ୍ରକୃତି ମିଶି ସୃଜେ ନାନା ଦେହ। ପୁରୁଷ ପ୍ରଜେବେ ହୋଇଲା ମିଳନ, ଛଡ଼ ପ୍ରକୃତି ଆଘାତ ପାଏ ଘନ ଘନ। ସେ ଆଘାତେ ସତ୍ୱରଜ ତମ ଏହି ତିନି, ସମଭାବ ଛାଡ଼ି ଦେଇ ସୃଜିଲେ ଅବନୀ। ଏକ ଅନ୍ଧ ଆନ ଛୋଟା ମନେ କର ଏହା, ଅନ୍ଧ କାନ୍ଧେ ବସି ଛୋଟା ବତାଇଲା ରାହା। ଇଚ୍ଛାରୁ ଜ୍ଞାନ ଉତ୍ପତ୍ତି, ଜ୍ଞାନ କ୍ରିୟା କଲା, କ୍ରିୟା ଶକ୍ତି ବଳେ ବଳେ କର୍ମ ଆରମ୍ଭିଲା। ଜଡ଼ ଚେତନା କଥାକୁ ପକାଏବେ ମନେ, ପ୍ରକୃତି ବିକୃତି ହୁଏ ପୁରୁଷ ମିଳନେ। ପରମ ପୁରୁଷ ଲୀଳା ଓଙ୍କାରର ଶକ୍ତି, ସେଇ ଓଙ୍କାରୁ ଜନମି ଅଛଇ ପ୍ରକୃତି। ଚକ୍ର ପ୍ରମାଣରେ ତୋତେ ଦେବା ଦେଖାଇଣ, ତମନୁ କର୍ମ ସମାନ ହୋଇବ ଦହନ। ଏ ଅଟେ ସଗୁଣ ପୁଣି ନିର୍ଗୁଣର ଭେଦ, ଏ ଭେଦ ବୁଝନ୍ତି ସାଧୁ ଛାଡ଼ି କାମ କ୍ରୋଧ। ଜଞ୍ଜାଳ ଜାଲରୁ ଖସି ନ ଆସିଲେ ପ୍ରାଣୀ, ଏ ଭେଦ ଅନ୍ତ ନ ପାଇ ଆର୍ତ୍ତତ୍ରାଣ ଭଣି। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ପ୍ରକୃତି ପୁରୁଷ ତତ୍ତ୍ୱ ନିର୍ଣ୍ଣୟେ ନାମ ନବମ ପଟଳ।